କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବଙ୍ଗଳା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି ଧର୍ମାନନ୍ଦ ବେହେରା। ଏକ ଗାଧୁଆ ଘର ପ୍ରକଳ୍ପର ଫାଇନାନ୍ସ ବିଲ୍ କରିଦେବା ପାଇଁ ଠିକାଦାର ଶୁଭେନ୍ଦ୍ର କୁମାର ରାଉତରାୟଙ୍କଠାରୁ 7000 ଟଙ୍କା ଲାଞ୍ଚନେଉଥିବା ବେଳେ ସ୍ଥାନୀୟ ଚାଁପୁର ଛକଠାରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲେ। ତାଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 7000 ଟଙ୍କା, ମୋବାଇଲ ଫୋନ୍ ଜବତ କରିଥିବା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ପ୍ରକାଶ କରିଛନ୍ତି।
ଗତକାଲି ଚଉଁପୁର ହୁରାସାହିର ଜଣେ ଶୁଭେନ୍ଦୁ କୁମାର ରାଉତରାୟ ଆସିଥିଲେ, ଆମ ପାଖକୁ ରିପୋର୍ଟ କରିଥିଲେ ଯେ ସିଏ ଗୋଟେ ପୋଖରୀର ଚେଞ୍ଜିଂ ରୁମ୍ କନଷ୍ଟ୍ରକ୍ସନ୍ କାମ ପାଇଁ 50,000 ଟଙ୍କାର ଗୋଟେ ୱାର୍କ ଅର୍ଡ଼ର ପାଇଥିଲେ ଆଉ ସେ କାମଟା ସେ କରିଦେଇଛନ୍ତି। ସେ କାମଟା ସେ ତାଙ୍କ ମାମୁଁ ଧର୍ମେନ୍ଦ୍ର ରାଉତ ସହିତ ମିଶିକି କରୁଥିଲେ। ଆଉ ଏଇ କାମର ବିଲ୍ ପାସ୍ ପ୍ରୋସେସିଂ କରିବା ପାଇଁ, ରିଲିଜ୍ କରିବା ପାଇଁ PO Bangalpur GP ତାଙ୍କଠୁ 7000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଖବର, ଏଇ ରିପୋର୍ଟ ହେଲା ପରେ ଆମେ ଏସ୍ପିଙ୍କ ସହିତ, ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଭିଜିଲାନ୍ସ କେସ୍ ନମ୍ବର 10 ଅନୁଯାୟୀ ଆମେ ଆଜି ତାଙ୍କୁ ଗୋଟେ ଟ୍ରାପ୍ କଲୁ। ଆଉ ସେ ଟ୍ରାପ୍ ସମୟରେ ସେ ଲାଞ୍ଚ ନେଲାବେଳେ, 7000 ଟଙ୍କା ଲାଞ୍ଚ ନେଲାବେଳେ ସେ ଧରା ପଡ଼ିଲେ। ତାଙ୍କଠୁ ଲାଞ୍ଚ ଟଙ୍କା ଜବତ ହେଇଛି, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ପିଓ ହେଉଛନ୍ତି ସେ ଧର୍ମାନନ୍ଦ ବେହେରା।
ଆଉ କୋଉ କୋଉ ସ୍ଥାନ ସାର୍ ବର୍ତ୍ତମାନ?
ଆଉ ତାଙ୍କ ପ୍ୟାରେଣ୍ଟାଲ ପୈତୃକ ଘର, ତାଙ୍କ ବାସଭବନ ରେଡ୍ ହେଇଛି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।